ଆଜିର ପ୍ରଥମ ପ୍ରଶ୍ନ, ଭାରତରେ ପ୍ରଥମେ ଇଂରେଜମାନେ କାହାକୁ ଫାଶୀ ଦେଇଥିଲେ? Option A Bhagat Singh, option B Khudiram Bose, option C Jayarajguru, option D Bir Surendra Sai. Friends, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଖୁଦିରାମ ବୋଷ। ପ୍ରଶ୍ନ ନମ୍ବର 2, ମୃତ୍ୟୁ ପରେ ମନୁଷ୍ୟର ମସ୍ତିଷ୍କ କେତେ ସମୟ ପର୍ଯ୍ୟନ୍ତ ଜୀବିତ ରହେ? Option A 5 minute, option B 20 minute, option C 15 minute, option D 10 minute. Friends, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 10 ମିନିଟ୍। ପ୍ରଶ୍ନ ନମ୍ବର 3, କଞ୍ଚା ରସୁଣ ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଥାଏ? Option A sugar, option B ରକ୍ତଚାପ, ଅପସନ୍ ସି ଥଣ୍ଡା କାଶ, ଅପସନ୍ ଡି କୁଷ୍ଠରୋଗ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଥଣ୍ଡା କାଶ। ପ୍ରଶ୍ନ ନମ୍ବର 4, କେଉଁ ଜୀବର ଲାଞ୍ଜ କଟିଗଲେ ମଧ୍ୟ ରକ୍ତ ବାହାରେ ନାହିଁ? ଅପସନ୍ ଏ ଝିଟିପିଟି, ଅପସନ୍ ବି ଏଣ୍ଡୁଅ, ଅପସନ୍ ସି ମୂଷା, ଅପସନ୍ ଡି ସାପ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଝିଟିପିଟି। ପ୍ରଶ୍ନ ନମ୍ବର 5, କେଉଁ ଗ୍ରହରେ ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହୁଏ? ଅପସନ୍ ଏ ମଙ୍ଗଳ ଗ୍ରହ, ଅପସନ୍ ବି ଶୁକ୍ର ଗ୍ରହ, ଅପସନ୍ ସି ବୁଧ ଗ୍ରହ, ଅପସନ୍ ଡି ଶନି ଗ୍ରହ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଶୁକ୍ର ଗ୍ରହ। ଫ୍ରେଣ୍ଡସ୍, ସମସ୍ତେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନ ନମ୍ବର 6, ବିଶ୍ୱର କେଉଁ ଦେଶରେ ଲୋକମାନେ ଅଧିକ ଶିକ୍ଷିତ ଅଟନ୍ତି? Option A Bharat, option B Japan, option C America, option D Canada. Friends, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କାନାଡ଼ା। ପ୍ରଶ୍ନ ନମ୍ବର 7, ଷ୍ଟାଚ୍ୟୁ ଅଫ୍ ୟୁନିଟି ଭାରତର କେଉଁ ରାଜ୍ୟରେ ଅବସ୍ଥିତ? Option A Gujarat, option B Rajasthan, option C Uttar Pradesh, option D Maharashtra. Friends, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗୁଜୁରାଟ। ପ୍ରଶ୍ନ ନମ୍ବର 8, ଭାତ ସହିତ କ'ଣ ଖାଇଲେ ମଧୁମେହ ରୋଗ ହୁଏ? ଅପସନ୍ ଏ କଦଳୀ, ଅପସନ୍ ବି ମହୁ, option C soda, option D pizza. Friends, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସୋଡ଼ା। ପ୍ରଶ୍ନ ନମ୍ବର 9, ଆମେରିକାର ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କେତେ ବର୍ଷ ହୋଇଥାଏ? ଅପସନ୍ ଏ 2 ବର୍ଷ, ଅପସନ୍ ବି 4 ବର୍ଷ, ଅପସନ୍ ସି 5 ବର୍ଷ, ଅପସନ୍ ଡି 6 ବର୍ଷ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 4 ବର୍ଷ। ପ୍ରଶ୍ନ ନମ୍ବର 10, ମଣିଷର କେଉଁ ଅଙ୍ଗରେ ନିଆଁ ଲାଗିନଥାଏ? ଅପସନ୍ ଏ ଆଖି, ଅପସନ୍ ବି ଜିଭ, option C kidney, option D ନଖ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ନଖ। ପ୍ରଶ୍ନ ନମ୍ବର 11, ଲିପଷ୍ଟିକ୍ରେ କେଉଁ ଜୀବର ରକ୍ତ ଓ ଚର୍ବି ମିଶାଯାଏ? ଅପସନ୍ ଏ ଘୁଷୁରୀ, ଅପସନ୍ ବି କୁକୁର, ଅପସନ୍ ସି ଓଟ, ଅପସନ୍ ଡି ଗାଈ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଘୁଷୁରୀ। ପ୍ରଶ୍ନ ନମ୍ବର 12, ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ କିଏ ଥିଲେ? Option A Bir Surendra Sai, option B Lakshman Nayak, option C Gopabandhu Das, option D Madhusudan Das. Friends, ଏହାର ଉତ୍ତର ଜାଣିଥିଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏମିତି ନୂଆ ନୂଆ ଜିକେ ଜାଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।